ଶିଶୁଶ୍ରୀର ଶିକ୍ଷା ସମ୍ପର୍କ ଅଭିଯାନ ଶୁଭାରମ୍ଭ। ଜିଲ୍ଲାର ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ଶିଶୁମାନଙ୍କର ବୌଦ୍ଧିକ, ନୈତିକ ଓ ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ପରିପ୍ରେକ୍ଷୀରେ ରବିବାର ଛାତ୍ରଛାତ୍ରୀଙ୍କ ଶିକ୍ଷା ସମ୍ବନ୍ଧୀୟ ସମୀକ୍ଷା ତଥା ପୁସ୍ତକ ପଠନ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ସମ୍ପର୍କ ସ୍ଥାପନ ନିମନ୍ତେ ଶିକ୍ଷା ସମ୍ପର୍କ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛି। ଏହି ଅବସରରେ ରବିବାର ବରଗଡ଼ ୱାର୍ଡ ନମ୍ବର 18 ବନ୍ଧପଡ଼ା ନିକଟସ୍ଥ ବସ୍ତିରେ ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ସଦସ୍ୟ ସଦସ୍ୟା ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ତାଙ୍କ ମନ ଭିତରେ ରହିଥିବା ବିଭିନ୍ନ ବିଷୟଭିତ୍ତିକ ପାଠ ସମ୍ବନ୍ଧୀୟ ସନ୍ଦେହ ମୋଚନ କରିବା ସହିତ ଅଭିଭାବକଙ୍କ ସହିତ ସମ୍ପର୍କ ରଖି ଛାତ୍ରଛାତ୍ରୀଙ୍କର ପାଠ ସମ୍ବନ୍ଧୀୟ ଅଗ୍ରଗତି ସମୀକ୍ଷା କରିଥିଲେ। ପାଠାଗାରର ପ୍ରତିଷ୍ଠାତା ଡକ୍ଟର ରବି ନାରାୟଣ ସାହୁଙ୍କ ପ୍ରତ୍ୟକ୍ଷ ନେତୃତ୍ୱ, ପଣ୍ଡିତ ଗୋପବନ୍ଧୁ ପୁରୋହିତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ଡୋଳାମଣି ଶତପଥୀ, ଅର୍ଜୁନ ସେଠ, ସଂଘମିତ୍ରା ପଟେଲ, ସ୍ୱରୂପା ଭୋଇ ପ୍ରମୁଖ ଅଭିଜ୍ଞ ଶିକ୍ଷକ ଓ ସାମାଜିକ କର୍ମୀ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସନ୍ଦେହ ମୋଚନ କରିବା ସହ ପୁସ୍ତକ ଓ ପାଠ ମନସ୍କ କରାଇବା ପାଇଁ ବିଭିନ୍ନ ପ୍ରକାରର ପୁସ୍ତକ ବଣ୍ଟନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।